ପ୍ରତିମା ଦିଦିଙ୍କ ନୂଆ ଚାଲ। ଆମେ କହୁଛୁ ମାଲକାନଗିରି ଜିଲ୍ଲା ସିନ୍ଧ୍ରିମାଳ କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ନାୟକଙ୍କ କଥା। ମୋ ସ୍କୁଲ ଅଭିଯାନ ନାଁରେ ଛାତ୍ରୀମାନଙ୍କ ଠାରୁ ଟଙ୍କା ନେଇ ସେ ବେଶ୍ ଚର୍ଚ୍ଚାରେ ଥିଲେ। ମାଲକାନଗିରି ଜିଲ୍ଲାର ସିନ୍ଧ୍ରିମାଳ କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ନାୟକ। ଏ ଖବର ଗଣମାଧ୍ୟମରେ ପ୍ରସାରଣ କରିବା ପରେ ଜିଲ୍ଲା ଶିକ୍ଷା ବିଭାଗ ତଦନ୍ତ ଆରମ୍ଭ କରି ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ନାୟକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିଲେ। ତେବେ ଗତକାଲି ଜିଲ୍ଲା ଶିକ୍ଷା ବିଭାଗ ଦିଦିଙ୍କୁ ନିଲମ୍ବିତ କରିବା ପରେ ଦିଦି କୁଆଡ଼େ ଆଜି ଖେଳିଛନ୍ତି ନୂଆ ଚାଲ। ଏପରି ଚାଲ ଯେ ଦିଦିକୁ ସ୍କୁଲକୁ ଆଣିବା ପାଇଁ ବିଦ୍ୟାଳୟର ଛାତ୍ରୀମାନେ ଗେଟ୍ରେ ଚାବି ଦେଇ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ଧାରଣାରେ ବସିବା ପାଇଁ ଦିଦି ପ୍ରତିମା ନାୟକ ଛାତ୍ରୀମାନଙ୍କୁ କୁମନ୍ତ୍ରଣା ଦେଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ମୋ ନାଁ ବୁଦ୍ରା ମାଡ଼କାମୀ, ସିନ୍ଧ୍ରିମାଳ ପଞ୍ଚାୟତ ନାଇ ସରପଞ୍ଚ। ଯେ ଦିଦି ଯେଉଁ ପଇସା କଲେକ୍ସନ୍ କରିଥିଲା, ସେ ଅନୁସାରେ ନେଇକରି ଦିଦିଙ୍କର ସସ୍ପେଣ୍ଡ ହେଇଯାଇଛି। ସସ୍ପେଣ୍ଡ ହେଲା ପରେ ଯେଉଁ ମିଟିଂରେ ଆଲୋଚନା ବି ହେଇନଥିଲା, କମିଟି ମିଟିଂରେ, ମୁଁ ବି ସେଠି ମେମ୍ବର, କିନ୍ତୁ ସେଠି ଆଲୋଚନା ନ ହେଇକରି ପଇସା କଲେକ୍ସନ୍ କରିଥିଲା। ସେଇଟା ତ ଦିଦିଙ୍କର ବହୁତ ଭୁଲ। ସେଥିପାଇଁ ବୋଲିକି ସସ୍ପେଣ୍ଡ ହେଲା ପରେ ଦିଦି ଆସିକି ସକାଳେ ପିଲାମାନଙ୍କୁ କ'ଣ ଜଣେଇଥିବ ବୋଧେ, ସେ ପିଲାମାନେ ଗେଟ୍ ତାଲା ପକାଇଥିଲେ। ମୁଁ ଫୋନ୍ରେ ମାଧ୍ୟମରେ ଜାଣିଲି ଯେ ଗେଟ୍ ତାଲା ପକାଇଲା ବୋଲିକି କହିଲାରୁ ଆଇଲି, ପିଲାମାନେ ତାପରେ ଭିତରେ ପଶି ଦେଇଥିଲେ। ଏଇଟା ଠିକ୍ ନୁହଁ ପିଲାମାନଙ୍କୁ ରାସ୍ତାରେ ବସାଇବାଟା। ପିଲାମାନଙ୍କ ପାଇଁ ତ ଯେ ଆସିଲେ ବି ତ ପିଲାମାନେ ପାଠ ପଢ଼ିବେ।
ଯେତେବେଳେ ସସ୍ପେଣ୍ଡ ହେଇସାରିଛି, ମୁଁ କିଛି କହିପାରିବିନି। ପ୍ଲିଜ୍ ଆପଣମାନେ ବି ଯାଆନ୍ତୁ, ଅନୁରୋଧ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ
ସସ୍ପେଣ୍ଡ ହେଲା ପରେ ବି ପିଲାମାନଙ୍କୁ ଆପଣ ବସେଇଛନ୍ତି ବୋଲି ଗାଁ ଲୋକ ଅଭିଯୋଗ
ସାର୍, ଏସବୁ ବିଭିନ୍ନ ପ୍ରକାର ମିଛ କଥା ଆସୁଛି। ମୁଁ ଆଉ କ'ଣ କହିବି? ମୁଁ ତ ବହୁତ ମିଛ କଥା ସାର୍ ସହିଲିଣି ଏଠି। ମୁଁ ଆଉ କିଛି କହିବାକୁ ଚାହୁଁନି ସାର୍।
ବ୍ଲକ ଶିକ୍ଷା ଅଧିକାରୀ ମଧ୍ୟ ତଦନ୍ତ କରି ଏହାର କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ଯେଉଁ କସ୍ତୁରିବା ଯେଉଁ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲରେ କାଲି ପ୍ରଧାନ ଶିକ୍ଷୟିତ୍ରୀକୁ ସସ୍ପେନ୍ସନ୍ ଅର୍ଡ଼ର କରାଯାଇଥିଲା। ଆଜି ମୁଁ ଶୁଣିବାକୁ ପାଇଲି ଯେ ସେ ବିଦ୍ୟାଳୟର କିଛି ଛାତ୍ରଛାତ୍ରୀ ଗେଟ୍ ପାଖରେ ଧାରଣା ଦେଇଛନ୍ତି। ତେଣୁ ମୁଁ ବର୍ତ୍ତମାନ ପରୀକ୍ଷା, ଆମର ନବୋଦୟ ପରୀକ୍ଷା ଚାଲିଥିବାରୁ ମୁଁ ବ୍ୟସ୍ତ ଅଛି। ତେଣୁ ମୁଁ ବର୍ତ୍ତମାନ ସେ ସ୍କୁଲକୁ ପୁଣି ପରିଦର୍ଶନ କରିବାକୁ ଯିବି ଏବଂ ମୁଁ ଏବେ ତା ପରବର୍ତ୍ତୀ ସମୟରେ ଶୁଣିବାକୁ ପାଇଲି ଯେ ପିଲାମାନେ ବିଦ୍ୟାଳୟକୁ ଯାଇଛନ୍ତି ଏବଂ ନର୍ମାଲ ଅଛି, କ୍ଲାସ୍ ଚାଲିଛି। ନିଶ୍ଚିତ ଆମେ ଦେଖିବୁ। ଏଇଟା ତ ପ୍ରାଥମିକ ତଦନ୍ତରେ ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ କରାଯାଇଛି। ପରବର୍ତ୍ତୀ ସମୟରେ ଯାହା ବି କିଛି ତଦନ୍ତ ପରିସରକୁ ତ ଯେଉଁମାନେ ଇନଭଲ୍ଭ ରହିଥିବେ କି ଶିକ୍ଷକ ହୁଅନ୍ତୁ ବା ଅନ୍ୟାନ୍ୟ କିଏ ହୁଅନ୍ତୁ, ତେଣୁକରି ଆମେ ତଦନ୍ତ ପରେ ପୁଣି ଆମେ ଆକ୍ସନ୍ ନେଇପାରିବୁ।
ତେବେ ଦେଖିବାକୁ ବାକି ରହିଲା, ବିଦ୍ୟାଳୟରେ ନିଜର ସ୍ୱାର୍ଥ ପାଇଁ ଛାତ୍ର ଓ ଛାତ୍ରୀମାନଙ୍କୁ ନେଇ ରାଜନୈତିକକରଣ କରୁଥିବା ଏହି ଶିକ୍ଷକମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।